ଜଗତରୁ ଆସିଲା ଏକ ବଡ଼ ଖବର। ଆହତ ସମସ୍ୟାକୁ ନେଇ ବଡ଼ ତଥ୍ୟ ଦେଲେ ମହମ୍ମଦ ଶାମି। ଯିବେ କି ଅଷ୍ଟ୍ରେଲିଆ? ତେବେ ଭାରତୀୟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଫିଟନେସକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ନଭେମ୍ବର 22ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିରେ ସେ ଖେଳିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏସବୁ ଭିତରେ ନିଜର ଫିଟନେସକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି ନିଜେ ଶାମି। ଦିନିକିଆ ବିଶ୍ୱକପ୍ରେ ଆହତ ହୋଇଥିବା ଶାମି ଏବେ ସମ୍ପୂର୍ଣ୍ଣ ଭାବେ ଯନ୍ତ୍ରଣା ମୁକ୍ତ ହୋଇଥିବା ଦାବି କରିଛନ୍ତି। ଏଥିସହ ସେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇଛନ୍ତି। ତେବେ ବେଙ୍ଗାଲୁରୁରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ପରେ ଶାମି ନେଟ୍ସରେ ଫୁଲ୍ ଦମ୍ରେ ବୋଲିଂ କରିଛନ୍ତି। ସେ ନିଜ ଫିଟନେସର ପ୍ରମାଣ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିଛନ୍ତି। ତେବେ ମହମ୍ମଦ ଶାମି କହିଛନ୍ତି ଯେ, ମୁଁ ବର୍ତ୍ତମାନ ପୁରା ଯନ୍ତ୍ରଣା ମୁକ୍ତ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଖେଳିବାକୁ ମୁଁ ଯାଇପାରିବି କି ନାହିଁ, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି, କିନ୍ତୁ ଏଥିପାଇଁ ବେଶ ସମୟ ରହିଛି। ତେବେ ଅଷ୍ଟ୍ରେଲିଆ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସିରିଜ ପାଇଁ ଶାମିଙ୍କ ଭଳି ଜଣେ ଅଧା ଠିକ୍ ହୋଇଥିବା ବୋଲରକୁ ନେବା ଠିକ୍ ହେବ ନାହିଁ ବୋଲି ମଧ୍ୟ ରୋହିତ କହିଥିଲେ। ହେଲେ ଶାମି ଏବେ ଫିଟ୍ ଥିବା କହିଛନ୍ତି। ତେବେ ମହମ୍ମଦ ଶାମି ଶେଷଥର ପାଇଁ ବିଶ୍ୱକପ୍ ଫାଇନାଲରେ ନଜର ଆସିଥିଲେ। ସେ ସର୍ବାଧିକ ୱିକେଟ୍ ଦାଖଲକାରୀ ବୋଲରର ମାନ୍ୟତା ପାଇଥିଲେ। ହେଲେ ଆହତ ସମସ୍ୟା ଯୋଗୁଁ ତାକୁ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।